ରଜରେ ରିଲିଜ୍ କରିବା ପାଇଁ ମୋ ଗଙ୍ଗଶିଉଳି ବହୁତ ଭଲ ଗୀତ ବି ହେଇଛି।
ଷ୍ଟାରକାଷ୍ଟ କିଏ ସବୁ ଅଛନ୍ତି?
ଷ୍ଟାରକାଷ୍ଟ ତ ଆପଣଙ୍କ ସାମ୍ନାରେ ଅଛନ୍ତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs. ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମର ଏ ଚ୍ୟାନେଲକୁ। ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲୁ ଗୋଟେ ସସ୍ପେନ୍ସ ଆସୁଛି ଆଗକୁ, ତ କ'ଣ ସେ ସସ୍ପେନ୍ସ ଆସନ୍ତୁ ଦେଖିବା। କେଉଁଠିକି ଆମେ ଯାଉଛୁ ସବୁ, ଆଜି କ'ଣ ଅଛି ଅପେକ୍ଷା କରନ୍ତୁ। କେବେ କେଉଁଦିନ ଆପଣଙ୍କ ପାଖରେ ପହଞ୍ଚୁଛି ଗୋଟେ ଜିନିଷ, ନୂଆ ଜିନିଷ ଆସୁଛି, ନୂଆ କାମ ଆସୁଛି ଆପଣମାନଙ୍କ ପାଇଁ। ଚ୍ୟାନେଲ ସହିତ ଜଡ଼ିତ ହେଇକି ଥାନ୍ତୁ ନୂଆ ନୂଆ ଅପଡେଟ୍ସ ପାଇଁ। ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଜି ଆଗକୁ କ'ଣ ସ୍ପେଶାଲ ଅଛି। ଭାଇଙ୍କ ନାଁଟା କ'ଣ?
ବିରଞ୍ଚି।
ତାର ମେକଅପ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ରିଭାନ୍ସ ତାର ପଛରେ ଖାଉଛି ତମର, ତାପରେ ତାଙ୍କର ମେକଅପ୍ ଷ୍ଟାର୍ଟ ହେବ। ଟିକେ ପହଞ୍ଚିବା ତଥାପି ଟିକେ ଲେଟ୍ ହେଇଗଲା। 7:30 8ଟା ଟାଇମିଂ ଭାବିଥିଲୁ, ବଟ୍ ଟିକେ ଛୋଟ ଛୁଆ ବାହାରିକି ଆସିଲା, ଟିକେ ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ପ୍ରୋସିଡ଼ କରିବା, ଦେଖିବା ଆଜିର କ'ଣ ସ୍ପେଶାଲ ଚାଲିଛି ବ୍ଲଗ୍ରେ। ରଜନୀକାନ୍ତ ଆର୍କେ ମିତାଲି ଓଡ଼ିଆ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ କରିଥାନ୍ତୁ, ଆଗକୁ ଭିଡ଼ିଓ ନିଶ୍ଚୟ ଇଣ୍ଟରେଷ୍ଟିଂ ହେବ। କ'ଣ ଚାଲିଛି? ଇଏ ଆଉ ବସୁନି। କ'ଣ ତୋ ଟିକେ ଲଗେଇଦେବା? କ'ଣ ମିତାଲି, ରେଡ଼ି ସରିଲା?
ଚାଲିଛି।
ଆମେ ଦୁଇ ଜଣ ପୁରା ରେଡ଼ି। ଆଗକୁ ସରପ୍ରାଇଜଟା ଆମେ ଖୋଲିବୁ, କୁଆଡ଼େ ଆସିଥିଲୁ, କ'ଣ ହେଉଛି, କ'ଣ ପାଇଁ ସବୁ ରେଡ଼ି ସବୁ ଚାଲିଛି। ଦେଖନ୍ତୁ, ଏବେ ଜଷ୍ଟ ଆମେ ସବୁ ମୋର ମେକଅପ୍ ସରିଗଲାଣି, ଆମ କଷ୍ଟ୍ୟୁମ୍ ପିନ୍ଧା ସରିଲାଣି, ମିତାଲିର ବି ମେକଅପ୍ କଷ୍ଟ୍ୟୁମ୍ ସରିଲାଣି। ରିଭାନ୍ସ ତ ପୁରା ଦୁଷ୍ଟମି ପୁରା ଅଲଗା ଲେଭେଲର କରୁଛି। ଏଇ କୁଆଡ଼େ ପଶୁଛୁ ଭିତରେ? ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ଚାଲିଛି। ଆଉ ନେକ୍ସଟ ସିକ୍ୱେନ୍ସରେ ଆପଣଙ୍କର ବ୍ଲଗ୍ର ସସ୍ପେନ୍ସ ନିଶ୍ଚୟ ରିଭେଲ୍ ହେବ। ସବୁ କାମ ସରିଲା, ଏବେ ସୁଟିଂ ଷ୍ଟାର୍ଟ ହେବ। ଆମେ ଭିତରକୁ, ଲୋକେସନ୍ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଖରା ଗରମ ପ୍ରବଳ, ମଲମଲ ଧରି ଖାଲି ମାନେ ଝାଳ ଛାପିବା କଥା। ଆକ୍ଚୁଆଲି ବହୁତ ଦିନ ପରେ ସୁଟିଂ ଲାଇନ୍, ଆକ୍ଟିଂ ଲାଇନ୍ ଛାଡ଼ିଲା ପରେ ପୁଣି ଥରେ ଗୋଟେ କାମ ଷ୍ଟାର୍ଟ କରୁଛି, ସେକେଣ୍ଡ ଇନିଂସ। ଜବ୍ ତ ଚାଲିଛି, ଏମିତି କିଛି କିଛି କାମ ବି ଚାଲିବ। ଆଉ ମିତାଲି ପାଇଁ ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ମ୍ୟୁଜିକ୍ ଆଲବମ୍ କି କ'ଣ ସୁଟିଂ ହେଉଛି, ଆପଣ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ।
ହେଲା କହୁଛ। ହଁ, ହାତ ଛାଡ଼, ତାପରେ ହାତ ଧର, ଏମିତି ଚାଲୁ। ହଁ, କଥାବାର୍ତ୍ତା ହଉଥାଅ, କଥାବାର୍ତ୍ତା ହଉଥାଅ, ମିଶିବା କଥା।
ତ ବ୍ଲଗ୍ରେ ଯେମିତି ମୁଁ କହିଥିଲି, ଆଗକୁ ଭିଡ଼ିଓରେ ଆମର ସିକ୍ରେଟ୍ ରିଭିଲ୍ ହେବ, କ'ଣ ଅଛି କ'ଣ ନାହିଁ, ଆଜିର ଭିଡ଼ିଓ ସୁଟିଂ କାହିଁକି ଆମେ ଆସୁଛୁ, କ'ଣ ଆସିଛୁ। ଇଏ ଆମର ଭାଇ ରୋନିତ ପଣ୍ଡା।
ନମସ୍କାର।
Welcome to my channel. ତାଙ୍କର ହେଉଛି YouTube channel Ronit Panda films.
Ronit Panda films.
Ronit Panda films. Last time ପକେଇଥିଲେ ଗୋଟେ ଭିଡ଼ିଓ ମୋ ଚନ୍ଦ୍ରମା, ବହୁତ ହିଟ୍ ହେଇଥିଲା, ଭଲ ଗୀତଟା ଥିଲା।
ମୋ
ତ ତାଙ୍କ
ଆମେ ପ୍ଲାନିଂ କରୁଛୁ ଏଇ ରଜରେ ରିଲିଜ୍ କରିବା ପାଇଁ ମୋ ଗଙ୍ଗଶିଉଳି। ବହୁତ ଭଲ ଗୀତ ବି ହେଇଛି।
ଷ୍ଟାରକାଷ୍ଟ କିଏ ସବୁ ଅଛନ୍ତି?
ଷ୍ଟାରକାଷ୍ଟ ତ ଆପଣଙ୍କ ସାମ୍ନାରେ ଅଛନ୍ତି ହିରୋ, ଆଉ ତାଙ୍କର ମିସେସ୍ ଅଛନ୍ତି ହିରୋଇନ୍। ଆମେ ପ୍ଲାନିଂ କରୁଛୁ ଫାଷ୍ଟ ରଜରେ ସୁଟ୍ କରିବା ପାଇଁ ନା ରିଲିଜ୍ କରିବା ପାଇଁ।
ରିଲିଜ୍ କରିବା ପାଇଁ।
ଆଉ ଦେଖାଯାଉ କ'ଣ ହେଉଛି। ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଥାଉ ଏ ଦୁଇ ଜଣଙ୍କ ଉପରେ। ମୁଁ ଚାହୁଁଛି ଗୀତଟା ଭଲ ହଉ ଆଉ
ଗୀତଟା ବି ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି, ମାନେ ଗୀତଟା ବହୁତ କ୍ୟାଚି ହେଇଛି। ଗୀତଟା ରିଲିଜ୍ ହେଲେ ଆପଣ ଦେଖିପାରିବେ। ଭିଡ଼ିଓ ବି ପିକ୍ଚରାଇଜେସନ୍ ବହୁତ ବଢ଼ିଆ କରିଛନ୍ତି ଭାଇମାନେ। All over good. Shooting almost ସରିଗଲାଣି, ଆଉ 20-30% ବାକି ଅଛି। କାମ କନକ୍ଲୁଜ୍। ଆମର ଏଟା ଯାଜପୁର ସାଇଡ଼୍ ସୁଟିଂ ଚାଲିଛି।
ଯାଜପୁରରେ ସୁଟ୍।
ଆଉ ସେପାଖେ ଆଉ ଗୋଟେ ବି ସୁଟିଂ ଚାଲିଛି ଭାଇଙ୍କର ଡିରେକ୍ସନରେ, ରଜ ପାଇଁ ରଜ ଗୀତ ଗୋଟେ ଆସୁଛି। ରଜରେ ତ କିଛି ଗୋଟେ ସ୍ପେଶାଲ ଘଟିବ, ଆପଣ ନିଶ୍ଚିତ ଯେଉଁ ସିକ୍ରେଟ୍ ଏତେ ଦିନ ହେଲା ଚାହିଁଥିଲେ କ'ଣ ସିକ୍ରେଟ୍ ଆସୁଛି ତ ଦେଖିବେ ସିଓର। ଚାଲନ୍ତୁ ବାକି ଭିଡ଼ିଓ ଦେଖିବା। ପୁରା ତ ସୁଟିଂ ଦେଖେଇ ହେବନି, ଯେହେତୁ ଆଗକୁ ଭିଡ଼ିଓ ଆସୁଛି। ଭିଡ଼ିଓ ରିଲିଜ୍ ହେଲା କିଛି ମାସ, ମାସେ କି 10-15 ଦିନ ପରେ ଆମେ ଜଷ୍ଟ ଦେଖେଇବା ବିହାଇଣ୍ଡ the scenes କେମିତି କ'ଣ ସୁଟିଂ ଚାଲିଲା, ଟିକେ ଟିକେ ଆପଣମାନଙ୍କ ପାଇଁ, ଆପଣ ବି ଜାଣିପାରିବେ କେମିତି କ'ଣ ସୁଟିଂଟା, କେତେ କଷ୍ଟ ଆମେ କରିଛୁ। Stay tuned to this vlog.
ଆମେ ଆଉ ଟିକେ ଇଏ କରିବା ହେଲା, ଟିକେ ନ୍ୟାଚୁରାଲ।
ଭୟଙ୍କର କାଳବୈଶାଖୀ ମାଡ଼ି ଆସିଲାଣି। ଆମର ଆଉଟଡୋର୍ ସୁଟିଂ ସରିଯାଇଛି, ଖାଲି ଇନଡୋର୍ କିଛିଟା ସିନ୍ ବାକି ଅଛି, କମ୍ପ୍ଲିଟ୍ କଲେ ଆମେ ଫେରିଯିବୁ। କିନ୍ତୁ ଦେଖନ୍ତୁ ଅବସ୍ଥା, ମାନେ ଜଷ୍ଟ ଆମର ବେଷ୍ଟ ଲୋକେସନ୍ ଆସି ପହଞ୍ଚିଲୁ, କେତେ ଜୋରରେ ବର୍ଷା ପବନ ଆସିଲାଣି। ଲାଗୁନି ବର୍ଷା ହେଲା ଭଳିଆ, କାରଣ ଜୋର ରେଟ୍ରେ ପବନ ହେଉଛି, ସେ ବର୍ଷା ଉଡ଼ିଯିବ। ସମୟ ହେଲା ରାତି 10, ସୁଟିଂ ସରିଲା 10-15 ମିନିଟ୍ ଆଗରୁ। ତ ସେଇଠି ପାଖରେ ଭାଇ ଆରେଞ୍ଜ କରିଦେଇଥିଲେ, ଆମେ ଆସିଛୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆଜି ଡିନରରେ କ'ଣ ସବୁ ସ୍ପେଶାଲ୍ ଅଛି। ଏଇଠି ଆମର ରୁଟି ଆଉ ତା ସାଙ୍ଗକୁ ପୁରା ଗରମା ଗରମ ଚିକେନ୍, ଏ ପାଖେ ମସରୁମ୍ ଆଉ ସବୁ ଚିକେନ୍ ରୁଟି ଚାଲିଛି। ଆଉ ଲକି, ଟେଷ୍ଟ ଠିକ୍ ଅଛି? ଦିଲ ଖୁସ୍? କେମିତି ଲାଗିଲା ସୁଟିଂ?
ଭଲ।
ଏନ୍ଜୟ କଲୁ? ତତେ ଦିନ ସାରା ଆଜି ମହଣ। ଆଉ ତ ଏମିତି ଥିଲା କାଲିର କିଛି ଘଟଣାବଳୀ, ଯାହା ବ୍ଲଗ୍ରେ ଆପଣ ଦେଖିଲେ। ଆଉ ରିଲିଜ୍ ଡେଟ୍ ଏକ୍ଜାକ୍ଟଲି ଫାଇନାଲ୍ ହେଇନି, ବଟ୍ ରଜ ପାଇଁ ପ୍ଲାନିଂ ଚାଲିଛି। ନହେଲେ ଆପଣଙ୍କୁ ନେକ୍ସଟ ବ୍ଲଗ୍ ମାନଙ୍କରେ ମୁଁ ଜଣେଇଦେବି ଯଦି ଇନ୍ କେସ୍ ଡିଲେ ହୁଏ। So anyways, stay tuned this vlog. ଆଉ କାଲି ତ ଫେରୁ ଫେରୁ ରାତି ପାଖାପାଖି ଘରେ ପହଞ୍ଚିଲା ବେଳକୁ 12ଟା 12:30 ହେଇଗଲା। ଆଉ ରାତିରେ ଆଉ ଭିଡ଼ିଓ ଏଡ଼ିଟ୍ କରିହେଲାନି କି ପକେଇ ହେଲାନି, ତ ଆଜି ସେଥିପାଇଁ ଭିଡ଼ିଓ ପବ୍ଲିଶ କରୁଛି। ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ପୁଣି ଥରେ, ଯେହେତୁ ମାନେ ମୁଁ ଆକ୍ଟିଂ ଲାଇନ୍ରେ ଥିଲି, ଆଗରୁ କରିଥିଲି, ତ ପୁଣି ଥରେ କାମ ଷ୍ଟାର୍ଟ କରିବାକୁ ବହୁତ ଖୁସି ଲାଗିଲା। ଯାହା ହଉ, ଇଟ୍ସ ମାନେ ଓଭିୟସଲି ଆକ୍ଟିଂ ଗୋଟେ ଅଲଗା ଲେଭେଲର ଜିନିଷ ଥାଏ। ଆଉ ମିତାଲି ବି ବହୁତ ଭଲ କଲା, ମାନେ ଆକ୍ଟିଂ ବହୁତ ଭଲ କରିଛି, ଭଲ ବି ଭିଡ଼ିଓଟା ସୁଟ୍ ହେଇଛି। ବାକି ରିଲିଜ୍ ହେଲା ପରେ ଜଣାପଡ଼ିବ ଆପଣମାନଙ୍କର ଭଲ ପାଇବା କେମିତି କ'ଣ ରହୁଛି ଭିଡ଼ିଓ ପ୍ରତି। ଆଉ ମୋର ବିଶ୍ୱାସ ଆପଣମାନେ ନିଶ୍ଚିତ ବହୁତ ପସନ୍ଦ, ବହୁତ ମାତ୍ରାରେ ପସନ୍ଦ କରିବେ ଭିଡ଼ିଓକୁ। ଆଉ ଏମିତି ସବୁ ଚାଲିଛି ଲାଇଫ୍ର କାରସାଦି, ଲାଇଫ୍ର ଜୀବନ ସଂଗ୍ରାମ, ଅଫିସ୍, ଘର, ତାପରେ ନିଜର ଟିକେ ଏଣ୍ଟରଟେନମେଣ୍ଟ, ଏଭ୍ରିଥିଙ୍ଗ ଲାଇଫ୍ରେ ମ୍ୟାନେଜ୍ କରିବାକୁ ପଡ଼େ। ଚାଲିଛି। ଆଶା କରୁଛି ଆଗକୁ ବି ଏମିତି ଆପଣଙ୍କ ଭଲ ପାଇବା ରହିଲେ ସବୁ ଜିନିଷ ସାଇମଲ୍ଟେନିୟସଲି ଚାଲିବ। ଆଉ କାଲି ତ ଏତେ ଖରାରେ ସୁଟିଂ ହେଇଛି, ପୁରା ପ୍ରବଳ ଖରା, ତଥାପି ମାନେ ଖରାକୁ ଖାତିର ନକରି ଆମେ ସୁଟିଂ କରିଛୁ। ଯାହା ବି ହଉ, ଆଉଟପୁଟ୍ ଆସିଲେ ଯେତେବେଳେ ଆସିବ, ଆପଣଙ୍କ ଭଲ ପାଇବା ନିଶ୍ଚୟ କହିବ କେମିତି କ'ଣ ହେଇଛି। ଜୟ ଜଗନ୍ନାଥ, ଦେଖା ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍ରେ।